ଆଉ ଗୋଟେ ଯୋଉଟା ସିକ୍ରେଟ ଅଛି, ସେଇଟା କୁହନ୍ତୁ। ମୋର ମନେ ପଡ଼ିଲା ଏବେ, ମୁଁ ଆପଣମାନଙ୍କୁ କହିଥିଲି। ସେଇଟା ହଉଛି ଭାଙ୍ଗିକି ତାର ଅବସ୍ଥା ପୁରା ଖରାପ ହେଇଯାଇଛି, ସେଇଥିପାଇଁ ମତେ ଗୋଟେ ଅର୍ଡର କରିବାକୁ ପଡିଲା। କରୋନାକୁ ନେଇକି ମାନେ ତାଙ୍କ ମୁଣ୍ଡରେ ଏମିତି ଭୂତ ପଶିଯାଇଛି, ସେ ଏମିତି ହଉଛନ୍ତି। ମାନେ ଗିଫ୍ଟ ସବୁ ପାଇଲା ପରେ ତାର ଏକ୍ସପ୍ରେସନ କେମିତି କଣ ଅଛି ଆପଣମାନଙ୍କୁ ଦେଖେଇବି, ଆପଣମାନେ ନିହାତି ଭାବରେ ଦେଖିବେ। ସେଇ ଜିନିଷଟା ଯଦି ମିସ୍ କରିଦେବେ ନା, ଆଜି ଆମ ଭିଡିଓର ମେନ୍ ଜିନିଷଟା ବି ମିସ୍ କରିଦେବେ। Hello guys, welcome back to the channel Odia Mummy Rozina. କେମିତି ଅଛନ୍ତି ଆପଣମାନେ ସମସ୍ତେ, ଆଗ ସେଇଟା କୁହନ୍ତୁ। କିନ୍ତୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଘରେ ଥିବେ, ଭଲରେ ଥିବେ, ସୁରକ୍ଷିତ ମଧ୍ୟ ଥିବେ। ତ ଯେମିତି ମୁଁ କହିଲି ଆଉ ଆମେମାନେ ସମସ୍ତେ ଜାଣିଛେ, ବର୍ତ୍ତମାନ ଲକଡାଉନର ମାହୋଲ ଚାଲିଛି। ଆମେମାନେ ଘରେ ରହି ରହି ଟିକେ ଟିକେ ସମସ୍ତେ ଟିକେ ଟିକେ ବୋର୍ ହେଇଯାଉଛେ। ତ ମୋ ଝିଅ ବି ବୋର୍ ହଉଛି, ଛୋଟ ଛୁଆଟା। ଆମମାନେ ଟିକେ ବଡ ଅଛେ, ତ ଯେତେବେଳେ ବୋର୍ ଲାଗୁଛି, କୋଉ ସାଙ୍ଗସାଥି ହଉ କାହା ସହିତ ଆମେମାନେ ଫୋନରେ କଥା ହେଇଯାଉଛେ, ଆମକୁ ଟିକେ ରିଲାକ୍ସ ମିଳିଯାଉଛି। କିନ୍ତୁ ଝିଅ ଯେହେତୁ ମୋର ଛୋଟ ଅଛି, ସେମାନେ ଏତେ ଚିଡିକି ଅଛି ଆଉ କୁହନ୍ତୁନି। ସେଇଥିପାଇଁ ତା ଡାଡି ତା ପାଇଁ କିଛି ଗିଫ୍ଟ ମଗେଇଛନ୍ତି ଆଉ ତା ଭିତରେ ମୋ ପାଇଁ ମଧ୍ୟ ଗିଫ୍ଟ ଅଛି। ତା ଜନ୍ମଦିନରେ ଆପଣମାନେ ଜାଣିଥିବେ, ଆମେ ପୁରା ସିମ୍ପଲ ୱେରେ ମାନେ ସେଲିବ୍ରେସନ କରିଥିଲୁ। କିଛି କେକ୍ ନଥିଲା, ବଲୁନ, କ୍ୟାଣ୍ଡେଲ କିଛି ବି ନଥିଲା। ତ କାରଣ ଆମକୁ ସେଫ୍ ଲାଗିଲାନି ଏସବୁ ବାହାରୁ ଅର୍ଡର କରିକି ଆଣିବାକୁ। ଆଉ ଏଇସବୁ ଜିନିଷ ଯୋଉ ଗୁଡାକ ଅର୍ଡର ହେଇଛି, ଏଇଟା ପୁରା ମେ 11ରେ ତାର ବର୍ଥଡେ ଥିଲା, ଭାବନ୍ତୁ ତା ପୂର୍ବରୁ ଅର୍ଡର ହେଇକି ଆମର ଥୁଆ ହେଲାଣି। ଆଜି ତ ଜୁନ 3 ତାରିଖ କି 4 ତାରିଖ ପାଖାପାଖି ହେଇଯିବଣି। ତ ବହୁତ ଦିନ ହେଇଗଲାଣି, ମାନେ 15 ଦିନ 17 ଦିନ ପାଖାପାଖି ହେଇଗଲାଣି ଏ ଜିନିଷ ସବୁ ଅର୍ଡର ହେଇଥିଲା ଆଉ ସେମିତି ପଡ଼ିକି ଥିଲା। ଆଜି ଏଇଟା ଖୋଲା ହବ ଆପଣମାନଙ୍କ ଆଗରେ ଆଉ ଆପଣମାନେ ଦେଖିବେ। ମୋ ଝିଅ ବିଶ୍ୱାସ କରନ୍ତୁ, ମାନେ ଏତେ ମାନେ ଦୁଃଖରେ ଅଛି ସେ, ତାକୁ ଦେଖିଲା ବେଳୁ ମତେ ଦୁଃଖ ଲାଗୁଛି। ଆମେ ତା ପାଇଁ ଗୋଟେ ସାଇକେଲ ନେଇକି ଆସିଲୁ, ଯୋଉଟାର ଭିଡିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ସାଇକେଲ ନେଇକି ଆସିଲା ପରେ ଭାବିଲୁ ତାକୁ ସାଇକ୍ଲିଂ ଶିଖେଇବୁ ଆଉ ସେ ଟିକେ ରିଲାକ୍ସ ହବ। ତାର ମୋବାଇଲ ବହୁତ ସମୟ ଦେଖୁଛି, ଆଡୁ ସାଡୁ ଜିନିଷ ତା ମାଇଣ୍ଡରେ ପଶୁଛି। ତ ସେଇଥିପାଇଁ ସାଇକେଲ ଉପରେ ଟିକେ ବେଶୀ ଫୋକସ କରିବ ସେ, ଆଉ ମୋବାଇଲ ଫୋବାଇଲ ଏତେ ଟିଭିରେ ଯୋଉ ମୋଟୁ ପତଲୁ ଏସବୁ ଜିନିଷ ଦଉଛି, କାର୍ଟୁନ ବଗେରା, ସେ ଆଉ ଦେଖିବନି। ତ ହେଲେ ବି ଯୋଉ ଲକଡାଉନ ହେଇଗଲା, ଯୋଉ କୋରୋନା ପରିସ୍ଥିତି ବର୍ତ୍ତମାନ ଚାଲିଛି, ଆମକୁ ଆଉ ଭଲ ଲାଗୁନି ତାକୁ ମାନେ ବାହାରକୁ ନେଇ ସାଇକ୍ଲିଂ କରିବା କି ପାର୍କ ନେଇକି ଯିବା, କୁଆଡେ ନେଇକି ଯିବା। ତ ଜାଣିଥିବେ ତ ମାହୋଲ ଯୋଉ ଭଳିଆ, ପାର୍କ ତ ଏମିତିରେ ବନ୍ଦ ଅଛି, ଆଉ ଖୋଲିଲେ ବି ଆମେ ତାକୁ ନେଇକି ଯିବୁନୁ। ଯୋଉ କହୁଛନ୍ତି ଥାର୍ଡ ୱେଭ୍ ଆସିବ କୋରୋନାର, ସେଇଟା ଛୋଟ ଛୁଆଙ୍କ ମାନଙ୍କ ଉପରେ ବେଶୀ ପ୍ରଭାବ ପକେଇବ। ବର୍ଷ ପୁରା ସରିବା ପର୍ଯ୍ୟନ୍ତ ତାକୁ ଆଉ ବାହାରକୁ ନେଇକି ଯିବୁନୁ। ଦେଖିବା ସ୍କୁଲ ଫୁଲ ଖୋଲିଲେ କଣ ହଉଛି। ଆଉ ସିଏ ପୁରା ମାନେ ଘରର ମାହୋଲଟାକୁ ଏମିତି କରିକି ପକେଇଛି, ଆପଣମାନଙ୍କୁ ଦେଖେଇବାକୁ ମତେ ଖରାପ ଲାଗୁଛି। ଫିର ବି ମୁଁ ଆପଣଙ୍କୁ ଟିକେ ଦେଖେଇ ଦଉଛି। ଆମେ ତାକୁ ଆଉ କିଛି କହୁନୁ ଏଇଥିପାଇଁ କି ମାନେ ମୁଁ କହିଲି ଯେମିତି ଆମେ ଅଲଗା କୋଉଥିରେ ଟାଇମ ପାସ୍ କରିଦଉଛୁ, କିନ୍ତୁ ସେ ଛୋଟ ଛୁଆ, ତାର ଟାଇମ ପାସ୍ ହଉନି। ସେ ଘରେ ଯାହା ବି କରୁଛି ଆମେ ତାକୁ କିଛି କହୁନୁ। ତ ମୁଁ ଟିକେ ଦେଖେଇ ଦଉଛି ମାହୋଲଟା, ଆପଣ ପ୍ରଥମେ ଦେଖନ୍ତୁ, ଜାଣିପାରିବେ। ତ ଦେଖିପାରୁଥିବେ ଆପଣମାନେ ଆମ ସୋଫା ଉପରଟା କଣ ହେଇଛି ଆଉ ଚକରେ କେମିତି ଗାରେଇକି ସେ କଣ କରିଛି। ଆଉ ଏଇଠି ସବୁ ତାର ଗାଡି ଫାଡି, ତା ଜିନିଷ ଫିନିଷ ସବୁ ଗଦା କରିକି ତାର ପାଲା କରୁଛି, ଯାହା କରୁଛି। ଆଉ ଆମେ ଆଉ ତାକୁ କିଛି ବି କହୁନୁ। କଣ କରିବା ଆଉ, ବର୍ତ୍ତମାନ ସିଚୁଏସନ ତ ଏଇଭଳିଆ। ତ ମୁଁ ଆଶା କରୁଛି ଯାହାଙ୍କ ଘରେ ଛୋଟ ଛୋଟ ପିଲାମାନେ ଥିବେ, ସେମାନେ ରିଲେଟ୍ କରିପାରୁଥିବେ, ସେମାନଙ୍କ ଘରର ଅବସ୍ଥା ବି ଏଇଆ ହେଇଥିବ। ଆଉ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି ମୁଁ ସବୁ ମମି ମାନଙ୍କୁ ଆଉ ସବୁ ମାନେ ବଡ ବଡ ଲୋକ ଯୋଉମାନେ ଛୋଟ ଛୁଆଙ୍କ ସହିତ ରହୁଛନ୍ତି ସେମାନଙ୍କୁ, ଯଦି ଆପଣମାନଙ୍କ ଘରେ ପିଲାମାନେ ମଇଳା କରିକି ମାନେ ଘରଟାର ଅବସ୍ଥା ଖରାପ କରିଦଉଛନ୍ତି, ପ୍ଲିଜ ସେମାନଙ୍କୁ ଗାଳି କରନ୍ତୁନି। ଆଟଲିଷ୍ଟ ଏଇ ଲକଡାଉନ ସମୟରେ ଛୋଟ ଛୁଆଙ୍କୁ ସପୋର୍ଟ କରନ୍ତୁ। ସେମାନଙ୍କ ପାଖରେ ଆଉ କିଛି we ନାହିଁ ଖେଳିବା ପାଇଁ। ଆପଣ ତାଙ୍କୁ ଯାହା ବି ଖେଳଣା ବି ଦିଅନ୍ତୁ, ଛୁଆ ସେମାନେ ଖେଳଣାର ମୂଲ୍ୟ କଣ ବୁଝିବେ? ଗୋଟେ ଦିନ ଖେଳିଦେବେ, ନେକ୍ସଟ ଡେ ତାକୁ ଫୋପାଡ଼ି ଦେବେ। ସେଇଥିପାଇଁ ସେମାନଙ୍କୁ ଯୋଉ ଜିନିଷ ଭଲ ଲାଗୁଛି, ଯାହା ବି ତାଟିଆ, ବାସନ, ଡବା ଡୁବି ଯାହା ବି ଭଲ ଲାଗୁଛି, ସେ ଖେଳୁଛନ୍ତି, ତାଙ୍କୁ ସେଇଥିରେ ଖେଳିବାକୁ ଛାଡ଼ି ଦିଅନ୍ତୁ, ତାଙ୍କୁ ଗାଳି କରନ୍ତୁନି। ତ ଏଇ ସବୁ ଜିନିଷ ମୁଁ ଆପଣମାନଙ୍କୁ କହିଲି, ଟିକେ ଧ୍ୟାନରେ ରଖିବେ ପ୍ଲିଜ। ଛୋଟ ଛୁଆଙ୍କୁ ଗାଳି କରିବେନି ଯଦି ଆପଣମାନଙ୍କ ଘରକୁ ସେମାନେ ମଇଳା କରୁଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ମୋ ହଜବେଣ୍ଡ ଯୋଉ ଅର୍ଡର କରିଛନ୍ତି ମୋ ଝିଅ ପାଇଁ ଆଉ ମୋ ପାଇଁ, ତା ଭିତରେ ସବୁ କଣ କଣ ଜିନିଷ ଅଛି। ପ୍ରଥମେ ମୁଁ ଏଇଟାକୁ ଓପେନ କରିବି। ଆଉ ଏଇଟା ଆମର ଫ୍ଲିପକାର୍ଟରୁ ଆସିଛି। ଗୋଟେ ଜିନିଷ କହିବାକୁ ଚାହୁଁଛି, ଏଇଟା ମୋର ପ୍ରମୋସନାଲ ଭିଡ଼ିଓ ନୁହଁ, ମୁଁ ଫ୍ଲିପକାର୍ଟକୁ ଆଡ଼ଭର୍ଟାଇଜ କରୁନି। ମୁଁ କମ୍ପେୟାର କଲି, ମୋତେ ଯୋଉଠି ଭଲ ଲାଗିଲା, ପ୍ରାଇସ୍ ହିସାବରେ ଜିନିଷ ଯାହା ବି ଭଲ ଲାଗିଲା, ମୁଁ ସେଇଠୁ ନେଇକି ଆସିଲି। ଏଇଟା ହେଉଛି ମୋର ଗୋଟେ ମୋବାଇଲର କଭରଟା, ଦେଖିପାରୁଥିବେ ଆପଣମାନେ। ଏଇଟା ମୁଁ ମଗେଇଛି ମୋ ମୋବାଇଲ କଭର। ତାପରେ ଆମେ ନେକ୍ସଟ ବକ୍ସ ଖୋଲିଦେବା। ଯାହା କୁହନ୍ତୁ, ଆଜି ମୋ ଝିଅ ବର୍ତ୍ତମାନ ଶୋଇଛି, ଆଉ ଶୋଇକି ଉଠିଲା ପରେ ତା ସବୁ ଖେଳଣା ଜିନିଷ ପାଇଲେ ସେ ଏତେ ବି ଖୁସି ହବ ଯେ ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇବି। ସେ ଶୋଇକି ଉଠିଲା ପରେ ତାକୁ ଖେଳଣା ସବୁ ଦବା, ତାର ଏକ୍ସପ୍ରେସନ କେମିତି କ'ଣ ରହିଲା ଆମମାନେ ଦେଖିବା। ଏଇଟା ହଉଛି ଛୋଟ ଛୁଆମାନଙ୍କର ଯୋଉ ଘର ବନେଇବା ପାଇଁ ଯୋଉ ସବୁ ଥାଏ, ଏଇଟା ହଉଛି ତାର ଗୋଟେ ସେଟ୍ଟା, ସେ ଘର ବନେଇବ। ଏଇଟା ଗଲା ଦ୍ୱିତୀୟ ଅର୍ଡର, ଆମର ସେକେଣ୍ଡ ଅର୍ଡର। ଏଇଟା ଭିତରେ କଣ ଅଛି ଦେଖିବା। ଏଇଟା ହଉଛି ମୋର ଗୋଟେ ଡ୍ରେସଟା। ଏଇଟା ମୁଁ ପିନ୍ଧିକି ଭିଡ଼ିଓ ଯେତେବେଳେ କରିବି, ଆପଣମାନେ ଦେଖିବେ ଆଉ କହିବେ ଏଇଟା ଭଲ ଲାଗୁଛି କି ନାହିଁ। ଏବେ ମୁଁ ଏଇଟା ଖୋଲୁନି। ଏଇଟା ମୋ ପାଇଁ ଗୋଟେ ଟପ୍ସ ଅର୍ଡର କରାହେଇଛି। ଆଉ ଏଇଟା ବି ସେମ୍, ଏଇଟା ବି ସେମ୍। ଏଇଟା ବି ମୋର ଗୋଟେ ଡ୍ରେସ୍ ଅଛି, କୁର୍ତ୍ତି ଗୋଟେ ଏଇଟା। ଆଉ ୟାକୁ ଯେତେବେଳେ ମୁଁ ପିନ୍ଧିକି ଆସିବି ଆପଣମାନଙ୍କ ସାମ୍ନାକୁ, ସେତିକି ବେଳେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲୁକ୍ ଅଛି, କ'ଣ ଅଛି। ଏଇଟା କ'ଣ ଅଛି କେଜାଣି, ଏତେ ବଡ଼ଟା ହେଇଛି, ଦେଖିଦବା। ଏଇଟା ଗେସ୍ କରନ୍ତୁ ଆପଣମାନେ, ଏଇଟା କ'ଣ ହେଇଥିବ। ମୁଁ ଏଇଟା ଲାଷ୍ଟରେ କହିବି, ଠିକ ଅଛି? ଏଇଟା ଗୋଟେ କ'ଣ କେଜାଣି। ତ ଫ୍ରେଣ୍ଡସ୍, ଏଇଟା ମୁଁ ଅର୍ଡର କରିଛି ଗୋଟେ ନୋଟବୁକ୍। ଏଇଟା ହେଉଛି ସ୍ପାଇରାଲ ବାଇଣ୍ଡିଂର, ଆଉ ଏଇଟା ହେଉଛି 300 ପେଜେସ୍ର। ଏଇଟା ମୋତେ ବହୁତ ଭଲ ଲାଗିଲା। ମୁଁ ସବୁ ନୋଟବୁକ୍ ଯାହା ସବୁ ଥିଲା, ମୁଁ ସବୁ ସହିତ କମ୍ପେୟାର କଲି, ଆଉ ଫାଇନାଲି ମୋତେ ଏଇଟା ଭଲ ଲାଗିଲା, ସେଇଥିପାଇଁ ମୁଁ ଏଇଟା ଅର୍ଡର କରିଦେଇଛି। ଏଇଟା ମୋ ପାଇଁ। ତ ୟା ସହିତ ବି ମୋର କିଛି ଭିଡ଼ିଓ ଆସିବ, ଯୋଉଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ ଭାବରେ। ତ କନେକ୍ଟ ହେଇ ରହିଥାନ୍ତୁ ଦେଖିବା ପାଇଁ ନୂଆ ନୂଆ ଭିଡ଼ିଓ। ଏଇଟା ବି ମୋ ଝିଅର। ଏଇଟା ହଉଛି କଲର୍ସ, କଲର ପେନ୍। ତ ସବୁ ଯାକ ଜିନିଷ ଆଜିର ଯୋଉଗୁଡାକ ଆପଣମାନେ ଦେଖିଲେ, ସବୁ ମାକ୍ସିମମ୍ ମୋ ଝିଅର ଅଛି। ଖାଲି ଦିଟା ଜିନିଷକୁ ଛାଡ଼ିଦେଲେ, ଗୋଟେ ଟପ୍ସ ଆଉ ଗୋଟେ କୁର୍ତ୍ତିଟା ଯୋଉ ରହିଲା, ସେ ଦିଟା ଯାକ ମୋର, ଆଉ ବାକି ସବୁ ମୋ ଝିଅର ଅଛି। ବାସ୍, ସିଏ ବର୍ତ୍ତମାନ ଶୋଇଛି। ଉଠିଲା ପରେ ଆମେ ଦେଖିବା ତାର ଏକ୍ସପ୍ରେସନ କେମିତି କଣ ଅଛି। ଟଏସ୍ ସବୁ ପାଇଲା ପରେ ସେ ଖୁସି ହଉଛି ନା ନାଇଁ, କେମିତି କଣ ଅଛି ତାର ଏକ୍ସପ୍ରେସନ, ସେଇଟା ଦେଖିବା। ଯେମିତି ଲକଡାଉନର ଟାଇମ ଚାଲିଛି, ଆଉ ସମସ୍ତେ ଆମମାନେ ସମସ୍ତେ ବଡ ବଡ ଲୋକମାନେ କିଏ ଗଛ ଲଗାଉଛନ୍ତି, କିଏ ଘର ସାଇଜ କରୁଛନ୍ତି, କିଏ ଭଲ ଭଲ ବହି ସବୁ ପଢୁଛନ୍ତି, ଆଉ କୋଉମାନେ ମୋବାଇଲରେ ସାଙ୍ଗମାନଙ୍କ ସହିତ ଟାଇମ ସ୍ପେଣ୍ଡ କରୁଛନ୍ତି। କିନ୍ତୁ ଛୋଟ ଛୋଟ ପିଲାମାନେ, ସେମାନଙ୍କ ପାଖରେ ଅଲଗା କିଛି ବାଟ ନାହିଁ। ସେମାନେ ସେଇ ଟିଭି ଦେଖୁଛନ୍ତି, ମୋବାଇଲ ଦେଖି ଦଉଛନ୍ତି, ଯୋଉଟା କି ତାଙ୍କ ପାଇଁ ବହୁତ ଖରାପ। ସେଥିପାଇଁ ଭାବିଲି କିଛି ଗୋଟେ ଅର୍ଡର କରିବା କମ ପଇସାରେ। ଏଇଟା ବେଶୀ ପଇସା ପଡୁନି। ଯୋଉ ଡକ୍ଟରର ଯୋଉ ସେଟ୍ଟା ଅଛି, ସେଇଟା ଅଛି 200 ନା କେତେ ଟଙ୍କା, ମୋର ମନେ ପଡୁନି। 200ରୁ 300 ଭିତରେ ହେଇଥିବ ସେଇଟା। ଆଉ ଘର କରିବା ପାଇଁ ଯୋଉଟା, ସେଇଟା ବି ସେଇ 200ରୁ 300 ଭିତରେ ତାର। ଆଉ କଲର ପେନ୍ ପଡିଛି 150 ଟଙ୍କା, 100 ସମଥିଙ୍ଗ ଅଛି। ଆଉ ନୋଟବୁକଟା ସେଇ 200 ୟା 300 ପାଖାପାଖି ଅଛି, ମୋର ମନେ ପଡୁନି ଏକ୍ଜାକ୍ଟଲି। ଏଇଭଳିଆ ସବୁ ପ୍ରାଇସରେ ଅଛି। ତ ସେଇଥିପାଇଁ ବାଧ୍ୟ ହେଇକି ଲକଡାଉନ ଟାଇମରେ ସେ କିଛି ଏନ୍ଜୟ କରିପାରୁନି, କୁଆଡେ ଯାଇପାରୁନି। ସେ ଏତେ ବିରକ୍ତ ହେଇଗଲାଣି, ଝଡ଼ିଗଲାଣି, କଳା ପଡିଗଲାଣି। ମତେ ଏତେ ଟେନସନ ଲାଗୁଛି ତାକୁ ଦେଖିଲା ବେଳୁ। ବାଧ୍ୟ ହେଇକି ଆମେ ତା ପାଇଁ, ମୁଁ କହିଲି ଠିକ ଅଛି, ତା ପାଇଁ ଅର୍ଡର କରିଦିଅ ଜିନିଷ। ମୋ ହଜବେଣ୍ଡ ପୁରା କୋରୋନାକୁ ନେଇକି ମାନେ ତାଙ୍କ ମୁଣ୍ଡରେ ଏମିତି ଭୂତ ପଶିଯାଇଛି, ସେ ଏମିତି ହଉଛନ୍ତି, ମାନେ ଯୋଉ ବି ଜିନିଷ ଗୋଟେ ଅର୍ଡର କଲା ବେଳକୁ ସେ ପୁରା ରାଗି ଯାଉଛନ୍ତି। ତ ମୁଁ କହିଲି ହଉ ଠିକ ଅଛି, ତାକୁ ସବୁ ଯାକ ଜିନିଷ ଅର୍ଡର କରିଦିଅ, ଆମେ ତାକୁ ବାହାରେ ରଖିବା, ତାପରେ ଆଣିକି ତାକୁ ୟୁଜ କରିବା। ତ 15-20 ଦିନ ହେଲାଣି ଆମର ସେ ଅର୍ଡର ହେଇକି ସବୁ ପଡିଥିଲା ଯାଇ ବାହାରେ। ତାପରେ ତାକୁ ମୁଁ ଆଜି ଆଣିକି ଭିଡିଓ କଲି।
ସେଇଟା ପୁଣି ତା ଉପରେ ବହୁତ ସାରା ସାନିଟାଇଜର ସ୍ପ୍ରେ ହେଲା, ପୁଣି ଦୁନିଆ ପାଲା ହେଲା, ଖରାରେ ଥୁଆ ହେଲା 8-10 ଦିନ ପର୍ଯ୍ୟନ୍ତ। ତାପରେ ଆସିକି ମୁଁ ଆପଣମାନଙ୍କୁ ଦେଖେଇଲି। ତ ବର୍ତ୍ତମାନ ତ ମୋ ଝିଅ ଶୋଇଛି, ଆଉ ଶୋଇଲା ସମୟରେ ଭିଡ଼ିଓ କରନ୍ତିନି ଯେମିତି ସମସ୍ତେ କୁହନ୍ତି। ତ ସେ ଉଠିଲା ପରେ ମୁଁ ତାର ଯୋଉ ଗିଫ୍ଟ ସବୁ ପାଇଲା ପରେ ତାର ଏକ୍ସପ୍ରେସନ କେମିତି କଣ ଅଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିହାତି ଭାବରେ ଦେଖିବେ। ସେଇ ଜିନିଷଟା ଯଦି ମିସ୍ କରିଦେବେ ନା, ଆଜି ଆମ ଭିଡ଼ିଓର ମେନ୍ ଜିନିଷଟା ବି ମିସ୍ କରିଦେବେ। ତ ମୁଁ ବି ୱେଟ୍ କରିଛି, ଆପଣମାନେ ୱେଟ୍ କରିଥାନ୍ତୁ, ଠିକ ଅଛି? ମୁଁ କହିବାକୁ ଚାହିଁବି, ପିଲାମାନଙ୍କୁ ଏଇ ଯୋଉ ଲକଡାଉନ ଟାଇମରେ ବୋର୍ ନ କରିକି କମ୍ କମ୍ ପଇସାରେ ଯାହା ବି ଟଏସ୍ ମିଳୁଛି ଆଣିକି କିଛି କିଛି ଅଳ୍ପ ଅଳ୍ପ ଦିନ ଗ୍ୟାପରେ ତାଙ୍କୁ ଦିଅନ୍ତୁ, ଆଉ ତାଙ୍କର ଟାଇମ ପାସ୍ ହବ, ସେମାନେ ଖୁସିରେ ଶୋଇକି ଉଠିଗଲେ। ଧନ, ମମି ତୋ ପାଇଁ ଖେଲେନା ଆଣିଛି, ଦେଖିବ?
ଦେଖ।
ଖେଲେନା? This is
ଗିଫ୍ଟ ଦେଇଛି ଆଉ।
ଗିଫ୍ଟ?
ଗିଫ୍ଟ ଦେଇଛି।
କିଏ ଦେଇଛି ଧନ?
ଦାଦି ଦେଇଛି।
ଆଉ ମମି?
ଦାଦି ଦେଇଛି।
ମମି ଦେଇଛି ଧନ ଗିଫ୍ଟ।
ଦାଦି ଦଉଛି।
No, this is mommy's gift for you, Dhana.
Mommy gift no, daddy gift.
Mommy gift. Mommy gift. Doctor gift. And here, one more gift for you. You happy?
Body.
Are you happy?
Body.
Body କହୁଛି କେମିତି। ଦେଖନ୍ତୁ, ଆମର ସାନିଟାଇଜର ବାବୁ ପଳେଇ ଆସିଲେ ସାନିଟାଇଜର ଧରିକି। ଏଇଠି କାଇ ଧରିଲି, ମୋର ହାତ ସାନିଟାଇଜ। ଭୂତ, କୋରୋନାର ଭୂତ। ଦି ହାତ ବସୁଛି ସାଙ୍ଗେ ସାଙ୍ଗେ ଇନଷ୍ଟ୍ରକ୍ସନ। ଦି ହାତ ମୋର ସବୁ ହାତ। ତମ ନାଁ ଆଜିଠାରୁ କଣ? ସାନିଟାଇଜର। ତ ଫ୍ରେଣ୍ଡସ୍, ଧନ କେମିତି ଲାଗୁଛି? କେମିତି ହେଇଛି?
ସୁନ୍ଦର।
ଆଁ?
ସୁନ୍ଦର।
ସୁନ୍ଦର। ମମି ଦେଇଛି। ମମି କି ତମେ ଗୋଟେ ରିଟର୍ନ ଗିଫ୍ଟ ଦିଅ, ଗୋଟେ କିଛି କରିଦିଅ, କିଛି କିଛି, ଆଉ ଗୋଟେ କିଛି। ୱାଓ, thank you ଧନ ମୁନି। ଓ ଚୁନୁ ଚୁନୁ ଖେଲିବ? ଆଉ ସବୁ ଅଙ୍କଲ ଆଣ୍ଟି ମାନଙ୍କୁ କହିଦେଲ ଟିକେ। ହାଇ ଅଙ୍କଲ ଆଣ୍ଟି ସବୁ, ହଁ ନମସ୍କାର। ନିଦ ତାର ଛାଡ଼ିନି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତାର ଏକ୍ସପ୍ରେସନ କେମିତି କଣ। ଧନ, ଟିକେ ୱାଉ କହିଦେଲ, ୱାଉ କହିଦେଲ ଟିକେ କ୍ୟାମେରାକୁ ଦେଖିକିରି। Here, look here and say. ମୁଁ ତାକୁ ଏଇଟା କହିକିରି କୁହାଇକିରି କରଉଛି, କିନ୍ତୁ ଯେତେବେଳେ ସେ ଦେଖିଦେଲା ମୋ ହାତରେ ଗିଫ୍ଟ, ୱାଉ, ଏଇ ଟାଇପର ଏକ୍ସପ୍ରେସନ ଥିଲା। ଏନିୱେ, ଆଜିର ଭିଡ଼ିଓଟା ଏଇଭଳିଆ ରହିଲା ଫ୍ରେଣ୍ଡସ୍। ଧନ, ଧନ, ତମେ ବଡ ହେଲେ କଣ ହବ?
আমি ଡକ୍ଟର ହେବି।
ଆମେ ଡକ୍ଟର ହବ? ବାह। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ ଆଉ ଆପଣମାନେ ଏନ୍ଜୟ କରିଥିବେ ଆଉ ମମି ମାନେ ଏଇଥିରୁ କିଛି ସାୟଦ ଶିଖିଥିବେ। ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଡେଫିନେଟଲି ଲାଇକ୍ ବଟନକୁ କ୍ଲିକ୍ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ଯଦି ଆପଣମାନେ ଅଲରେଡି ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଏମିତି ଦେଖୁଥାନ୍ତୁ ଆପଣମାନେ ଓଡ଼ିଆ ମମି ରୋଜିନା, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ବିନା, ଆପଣମାନଙ୍କ ବ୍ଲେସିଂସ୍ ବିନା ମୋ ଚ୍ୟାନେଲ ଆଉ ମୁଁ ଆଗକୁ ଯିବା ଅସମ୍ଭବ। ତେଣୁ ମୁଁ ଆପଣମାନଙ୍କ ସପୋର୍ଟ ନିହାତି ଭାବରେ ଆଶା କରିବି। ଆଜି ପାଇଁ ଏତିକି। ଆମମାନେ ପୁଣି ଦେଖାହବ ଆସନ୍ତାକାଲି ନେକ୍ସଟ ଭିଡ଼ିଓରେ କିଛି ଗୋଟେ ନୂଆ ଇନଫର୍ମେଟିଭ, କିଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଓଡ଼ିଆ ମମି ରୋଜିନା ଆଉ ବହୁତ ସାରା, ଏତେ ସାରା ଭଲ ପାଇବା ଦିଅନ୍ତୁ। ଠିକ ଅଛି, bye bye, love you all guys, take care, love you all mummies, love you all guys, love you all kids, bye bye.